ପାଇଁ ଚାଲିଛି ରାଜନୀତି। ଆମର ବଲାଙ୍ଗୀର ଜଳଛତ୍ରରେ ଅବ୍ୟବସ୍ଥା ଅଭିଯୋଗ ଆଣିଛନ୍ତି କଂଗ୍ରେସ ଯୁବନେତା ମନୀଷ ମିଶ୍ର। ସେ କହିଛନ୍ତି ଯେ ବିଗତ ଦିନରେ ବିଜେଡି ଅଧୀନରେ ଥିବା ମ୍ୟୁନିସିପାଲିଟି ଜଳଛତ୍ର ନାଁରେ ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ ହୋଇଛି। ଏବେ ନିର୍ବାଚନ ସମୟରେ ଯେତେବେଳେ ପକ୍କା ବଲାଙ୍ଗୀରିଆ ନାଁରେ ଜଳଛତ୍ର ଖୋଲାଗଲା, ସେତେବେଳେ ବଲାଙ୍ଗୀର ରାଜପରିବାର ତଥା ବିଜେଡିର କର୍ମୀମାନେ ଆମର ବଲାଙ୍ଗୀର ନାମରେ ଜଳଛତ୍ର ଆରମ୍ଭ କଲେ। କିନ୍ତୁ ପରିତାପର ବିଷୟ ଯେ ଆମର ବଲାଙ୍ଗୀର ଜଳଛତ୍ରରେ ପାଣି ଟୋପାଏ ନାହିଁ। ସେ ଜଳଛତ୍ର ମ୍ୟୁନିସିପାଲିଟିର ଅନୁଦାନରେ ଖୋଲା ହୋଇଛି ନା ସ୍ୱକୀୟ ଅନୁଦାନରେ ହୋଇଛି, ସେ ସମ୍ପର୍କରେ ମଧ୍ୟ ବଲାଙ୍ଗୀରବାସୀ ଜାଣିନଥିବା ମନୀଷ ମିଶ୍ର କହିଛନ୍ତି। ଅତୀତରେ ସରକାରୀ ଅର୍ଥରେ ପାଣି ଏଟିଏମ୍ ଖୋଲାଯାଇଥିବା ବେଳେ ଆଜି ସେ ପାଣି ଏଟିଏମ୍ର ଆତାପତା ନଥିବା ସେ ଅଭିଯୋଗ କରିଛନ୍ତି। ସେ ସିଧାସଳଖ ଆରୋପ ଲଗାଇ କହିଛନ୍ତି ଯେ ବିଜେଡି ପକ୍ଷରୁ ଜଳକୁ ନେଇ ଦୁର୍ନୀତି କରିବା ସହ ରାଜନୀତି କରାଯାଉଛି। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେଡି ଜଳଛତ୍ରକୁ ଅସ୍ତ୍ର କରିଥିବା ସେ କହିଛନ୍ତି।
ନା ମନୀଷ ମିଶ୍ର। ଦେଖୁନ୍, ବିଗତ ଦିନରେ ବିଜୁ ଜନତା ଦଳ ବଲାଙ୍ଗୀରରେ ଜଳଛତ୍ର ନାଁରେ ତାଙ୍କର ଅଧୀନରେ ଥିବା ମ୍ୟୁନିସିପାଲିଟି ଲକ୍ଷ ଲକ୍ଷ ଟଙ୍କା ଜଳଛତ୍ର ନାଁରେ ଆତ୍ମସାତ କରିছে। କିନ୍ତୁ ଏବେ ନିର୍ବାଚନ ସମୟରେ ଯେତେବେଳେ ପକ୍କା ବଲାଙ୍ଗୀର ନାଁରେ ଜଳଛତ୍ର ଖୋଲାଗଲା, ସେତେବେଳେ ରଜାଘର ତଥା ବିଜେଡ଼ିର କର୍ମୀମାନେ ଆମର ବଲାଙ୍ଗୀର ବୋଲିକରି ଜଳଛତ୍ର ଖୋଲିଲେ। ସେ ଜଳଛତ୍ରର ଚିହ୍ନ ବର୍ଣ୍ଣ ବି ନାଇଁନ। ଯେନ୍ନ ଖୋଲେ ତାର ସେ ଭୁଷୁଡ଼ି ପଡ଼ିଛେ, ସେନା ପାଣି ଟୁପେ ବି ନାଇଁନ। ସେଟା ମ୍ୟୁନିସିପାଲିଟି ପଇସା କି ତାକର ପଇସା କି କର୍ମୀ ଖାଇଲେ କାଣା, ବଲାଙ୍ଗୀର ଲୋକକେ ଜଣା ନାହିଁ। ଅତୀତରେ ସେମାନେ ଗୋଟେ ଏଟିଏମ୍ ବି କରୁଥିଲେ, ପାଣି ଏଟିଏମ୍, ସରକାରୀ ପଇସା ଖର୍ଚ୍ଚ କରିକିରି। ଆଉ ସେ ପାଣି ଏଟିଏମ୍ କେନ୍କେ ଗଲା, କାଣା ଗଲା, କାଣା ବଲାଙ୍ଗୀର ଲୋକ ସୋର ବି ନାଇଁ ପାଇବାର୍। ତାର ଏମାନେ ଜଳ ନାଁରେ ଦୁର୍ନୀତି କରୁଛନ୍, ନିର୍ବାଚନୀ ବୈତରଣୀ ପାର ହେବା ଲୋକଙ୍କୁ ଭୁଆଁ ବୁଲଉଛନ୍, ଜଳଛତ୍ର ନାଁ ଦଉଛନ୍। ଆର୍ ରାଜନୀତି କେନ୍ତା କର୍ମୁ ଆଉ ଇଲେକ୍ସନ୍ ଲଢ଼ମୁ, ଜିତମୁ, ସେ ଉପରେ ସେମାନେ ଚିନ୍ତା କରୁଛନ୍। ଆମର ବଲାଙ୍ଗୀର ଯେନ୍ ଜଳଛତ୍ର କରିଛନ୍, ସେଟା ତ ଭାଙ୍ଗି ରୁଜି କରି ପଡ଼ିଛନ୍। କିଛି ନା ମାଠିଆ ନେଇ କି କିଛି ନେଇ, କିଛି ନେଇ, ଲୋକ ନେଇ, ଗାଏ ଗୋରୁ କୁକୁର ବୁଲୁଛନ୍ ସେନ। ସେମାନେ ବଲାଙ୍ଗୀର ଲୋକେ ପାଣି ପିଆବେ କି କାଣା କରିବେ, ସେମାନେ ବି ନେଇ ଜାଣିପାରବାର୍। ତାହେଲେ ପୁରୀ ପକ୍କା ରାଜନୀତି। ଯେତେବେଳେ ପକ୍କା ବଲାଙ୍ଗୀର ନାଁରେ ଜଳଛତ୍ର ଖୋଲାଗଲା, ସେମାନେ ବି ଗୋଟେ ଆମେ ଜଳଛତ୍ର ଖୋଲମୁ ବୋଲି ଖୋଲିଛନ୍। ସେନ ପାଣି ନେଇ କି ମାଠିଆ ନେଇ କି ମଗ ନେଇ କିଛି ନାହିଁ।
ମୋର୍ ନାଁ ହଉଛେ ବୀରେନ୍ଦ୍ର ରଣା। ମୋର୍ ଘର ହଉଛେ ଠିକାଦାର ପଡ଼ା ଆଜ୍ଞା। ଏଇଟା ମୁଁ ବର୍ତ୍ତମାନ ତ କଚେରୀ ଆଡ଼େ ଯାଇଥିଲି, ଏନ୍ତା କାମ ଥିଲା ଯେ। କିନ୍ତୁ ଦେଖିଲା ବେଲକେ ବଲାଙ୍ଗୀର, ପକ୍କା ବଲାଙ୍ଗୀର ଯେନ୍ଟା ଲେଖା ହେଇଛେ, ସେ ଜାଗା ମାନକୁ ଯାହାର ପାଣି ଅଛି ଆଜ୍ଞା। ଆର୍ ଯେନ୍ଟା ତାର୍ ମାନେ ଆମର ବଲାଙ୍ଗୀର ଲେଖା ହେଇଛି, ଯଦ୍ୱାରା ଖାଲି ସେନେ କୁକୁର ଶୋଉଛନ୍ କିମ୍ବା ମାଠିଆରେ ପାଣି ବି ନାହିଁ ଆଜ୍ଞା। ନାଇଁ ଆଜ୍ଞା, ମାଠିଆ ସାଇଡ଼୍ରେ ପଡ଼ିଥିଲେ ପଡ଼ିଥିବା ଏନ୍ତା କିଏ ଗୋଟେ ଦୁଇଟା ଏନ୍ତା ତାର୍ ମାନେ ଅଛି। କିନ୍ତୁ ପକ୍କା ବଲାଙ୍ଗୀରରେ ଜାର୍ରେ ରଖିକିରି ପାଣି ତାର୍ ମାନେ ବଲାଙ୍ଗୀରରେ ସପ୍ଲାଇ କରାହେଉଛି, ଦିଆହେଉଛି ଆଜ୍ଞା। ଯିଏ ଗଲେ ବି ପିଉଛନ୍ ଆଜ୍ଞା। ବଲାଙ୍ଗୀରରେ ଏଡ଼େ ବଡ଼ ମାନେ ଗରମ ଚାଲିଛେ, ବଲାଙ୍ଗୀରରେ ପାଣି ଯଦି ନାଇଁନ ବୋଲେ ତାର୍ ଆଗକେ ଆର୍ କାଣା କରିପାରିବେ ଆଜ୍ଞା? କାଣା କହିମି, ଇହାଦେ ବର୍ତ୍ତମାନ ତ ଚାଲିଛେ ବହୁତ ବଢ଼ିଆ ଜିନିଷ ମାନେ ବଲାଙ୍ଗୀରରେ ଚାଲିଛେ ବର୍ତ୍ତମାନ ତକ୍। ଆର୍ ଇନୁ ଇଆଡ଼େ ଆଗକେ ବି ତାର୍ ମାନେ ଚାଲବା। ତାର୍ ମାନେ ଆମର ଇ କଚେରୀ ସାଇଡ଼୍ର ଯେନ୍ ଅଛି, ସେ ଜାଗାରେ ବି ପାଣି ନାହିଁ ଆଜ୍ଞା। ଆମର ବଲାଙ୍ଗୀର ଏଇଟା ପକ୍କା ବଲାଙ୍ଗୀର ପାଣି ଅଛି ଆଜ୍ଞା, ଯାହାର ମନକୁ ରଖାହେଇଛି, ଥଣ୍ଡା ପାଣି ଏକା ରଖାହେଇଛି ଆଜ୍ଞା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।